ଚିତାବାଘ ନୁହେଁ, ଏହା ବଣ ବିଲେଇ ବୋଲି ସୂଚନା ଦେଲା ବନ ବିଭାଗ ଅଧିକାରୀ। ସାଲେପୁର ବ୍ଲକ ଅନ୍ତର୍ଗତ ନାଦୋଳଗଡ଼ା ବଜାର ପାଖରେ ଏକ ଛୋଟ ଚିତାବାଘ ବୋଲି ଅନୁମାନ କରି ସ୍ଥାନୀୟ ଲୋକେ ଛାତ ଉପରେ ଚଢ଼ି ଦୂରରୁ ଦେଖି ଭିଡ଼ିଓ ଭାଇରାଲ କରି ସୋସିଆଲ ମିଡିଆରେ ଭାଇରାଲ କରି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଗ୍ରାମବାସୀ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହିତ ଗତକାଲି ରାତିରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ପେଟ୍ରୋଲିଂ କରିବା ପରେ ବିଭିନ୍ନ ସ୍ଥାନରେ ଜନ୍ତା ବସାଇଥିଲେ। ଆଜି ସକାଳୁ ସିଟି ଫରେଷ୍ଟର ଅଧିକାରୀ ପ୍ରଶାନ୍ତ କୁମାର ପଣ୍ଡା ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରି ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ ଯେ ଏହା ବାଘ ନୁହେଁ, ଏହା ଏକ ବଣ ବିରାଡ଼ି।
ତ ସେ ପ୍ରଥମରୁ ମୁଁ ସେ କଥା କହୁଛି, ଚିତାବାଘ ଆକ୍ଚୁଆଲି ଏକ୍ସଟିଙ୍କ୍ଟ। ତେଣୁ ସେ ଚିତାବାଘ ଯେଉଁଟା ଆପଣ କହୁଛନ୍ତି ଭୁଲ ଦେଉଛନ୍ତି, ସେ ଲୋକମାନେ ଜାଣିନାହାନ୍ତି, ତେଣୁ ଯାହା ଦେଖିଲେ ଚିତାବାଘ ବୋଲି କହୁଛନ୍ତି। ତେଣୁ ତାଙ୍କର ଯେଉଁ ଭିଡ଼ିଓ କାଲି ସେମାନେ ରଖିଥିଲେ, ସେଇଠି ଯେଉଁ ଲୋକାଲ୍ ପର୍ସନ୍ ଯିଏ ରେକର୍ଡ଼ିଂ କରିଥିଲେ, ସେ ଭିଡ଼ିଓ 4ଟା ପରେ ଯେତେବେଳେ ଆମେ ଦେଖିଲୁ, 3ଟାରୁ କ୍ଲିୟର କରିଥିଲା ଏଇଟା ଲିଓପାର୍ଡ଼ ନୁହଁ, ଏଇଟା ଇଏ ଟାଇପ୍ର ଜଙ୍ଗଲ କ୍ୟାଟ୍ ଟାଇପ୍ର ଲାଗୁଥିଲା। ଆଉ ଗୋଟିଏ ଭିଡ଼ିଓର ଆମେ 60-40 ଥିଲୁ, 60% ଜଙ୍ଗଲ କ୍ୟାଟ୍, 40% ହୋଇପାରେ ଲିଓପାର୍ଡ଼ କବ୍। ତେଣୁ ଆମେ ସେଇଟାକୁ ଯଦି ଲିଓପାର୍ଡ଼ ହେଇଥିବ କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଇମିଡ଼ିଏଟ୍ ଷ୍ଟାଫ୍ ଏଠି ଡିପ୍ଲୟ କରିଥିଲୁ, ନାଇଟ୍ ପେଟ୍ରୋଲିଂ କରିଥିଲୁ। ଆପଣଙ୍କର ସୋସିଆଲ ମିଡ଼ିଆରେ ଏଇଟା ପାଖାପାଖି 2:30ରେ ଆସିଛି। ଆସିଲା ପରେ ମୁଁ ଆମର କଟକ ରେଞ୍ଜ ଅଫିସରଙ୍କୁ ଓଭର ଫୋନ୍ ଜଣାଇଲି। କଟକ ରେଞ୍ଜ ଅଫିସର ଫୁଲନଖରା ଷ୍ଟାଫ୍ ସେମାନେ ଆସିକି ନିୟର ଆବାଉଟ୍ 4:30 ଭିତରେ ଏଠି ପହଞ୍ଚନ୍ତି। ଆଉ ମୁଁ ଆସିକି ବି ପହଞ୍ଚିଲି 5:30 ଭିତରେ। ହେଲା ପରେ କାଲି through out night patrolling total କରିଛନ୍ତି। ତାପରେ କେଜ୍ ବି ଆମେ ଗୋଟେ ଏଠି ଟ୍ରାପ୍ କେଜ୍ ରଖିଲୁ, ଯଦି ହେଇଥିବ ତାହେଲେ ଟ୍ରାପ୍ ହେଇପାରିବ ତା ଭିତରେ। ଆଜି ମର୍ଣ୍ଣିଂରେ ମୋର ଏଣ୍ଟାୟାର ସିଟି ଫରେଷ୍ଟ ଡିଭିଜନ ଯେଉଁ ଚାରିଟା ରେଞ୍ଜର ଚାରିଟା ୟୁନିଟ୍ ସବୁ ଷ୍ଟାଫ୍ ଆସିକି ଏଠି ଥରୋଲି ଗୋଟେ ସର୍ଚ୍ଚ ଅପରେସନ୍ କଲୁ। ମର୍ଣ୍ଣିଂ ପାଖାପାଖି ଆରାଉଣ୍ଡ 5:45ରୁ ଷ୍ଟାର୍ଟ କରିକି ଏଟା ପାଖାପାଖି 2 ଘଣ୍ଟା ଖଣ୍ଡେ କଣ୍ଟିନ୍ୟୁ ହେଲା। ଆଉ ତା ଭିତରେ ଆମେ କୌଣସି ଜାଗାରେ ସେ ଜନ୍ତୁକୁ ଲୋକେଟ୍ କରିପାରିଲୁନି, କିନ୍ତୁ ଲକିଲି ଆମେ ଗୋଟେ ପଗମାର୍କ ପାଇଲୁ, ସେ ଯେଉଁଠି ଇଟା ଭାଟି ଅଛି ସେ ଇଟା ଭାଟି ପାଖାପାଖି। ଆଉ ସେ ପଗମାର୍କରୁ ଆମେ କନଫର୍ମ ହେଲୁ ଯେ ଏଇଟା ହେଉଛି ଗୋଟେ ଜଙ୍ଗଲ କ୍ୟାଟ୍, ଏଇଟା ଲିଓପାର୍ଡ଼ ନୁହଁ।
ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିଂ ଜାରି ରହିଥିବା ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
କାଲି ଆମେ ଗୋଟେ ନ୍ୟୁଜ୍ ପ୍ରସାରଣ କରୁଥିଲୁ, ସାଲେପୁର ନାନ୍ଦଳଗଡ଼ାରେ ଗୋଟେ ଚିତାବାଘ ବୋଲି ଏଇଟା ନ୍ୟୁଜ୍ ପ୍ରସାରଣ କରିଥିଲୁ। କାଲି ଆମେ ଦିନ 5ଟା ସୁଦ୍ଧା ନ୍ୟୁଜ୍ କଭର୍ କଲା ପରେ ବନ ପ୍ରଶାସନ ଆସିନଥିଲେ। କାଲି ରାତିରେ ବନ ପ୍ରଶାସନ ତା ଖବର ପାଇ ଆଉ କାଲି ରାତିରେ ଆସି ନାନ୍ଦଳଗଡ଼ା ଗାଁରେ ପହଞ୍ଚିଥିଲେ। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ବି ଆସି ପହଞ୍ଚିଥିଲେ। ବନ ବିଭାଗ ଆସି ଗାଁରେ ଗାଁ ସାରା ପ୍ରଚାର ମାଇକ୍ ମାଧ୍ୟମରେ ପ୍ରଚାର କରିଥିଲେ, ଯଦି ହିଂସ୍ର ଜନ୍ତୁକୁ ଦେଖନ୍ତି ଘରୁ ପଦାକୁ ବାହାରନ୍ତୁନି, ଯଦି ବି ହିଂସ୍ର ଜନ୍ତୁକୁ ଦେଖନ୍ତି ଆମ ବନ ବିଭାଗକୁ ଫୋନ୍ ମାଧ୍ୟମରେ ଜଣାଇବେ। କାଲି ରାତି ସାରା ସେମାନେ ଡ୍ୟୁଟି କରିଥିଲେ। ଆଜି ସକାଳ ସୁଦ୍ଧା, ଆଜି ଦିନ 11ଟା ହେଲାଣି ବି ସେ କୌଣସି ଜନ୍ତୁର ପାଇନାହାନ୍ତି। ସେ ଯାହା ବନ ବିଭାଗ ଥୁରା କଲେ ଗୋଟେ ଇଟା କନ୍ଦି ମାଧ୍ୟମରେ ଗୋଟେ ବନ ଜନ୍ତୁ, ଯାହା କହନ୍ତି ଆମର ବିଲେଇ, କ୍ୟାଟ୍ ଟାଇପ୍ର ପୁରୁଣା ବିଲେଇ ହିଁ ସେଇଟା ତାଙ୍କର ଅନୁମାନ କଲେ ଏବଂ ଖୋଜି ଖାଜି ସାରିଲା ପରେ ସେମାନେ କନଫର୍ମ ହେଲେ ଏଇଟା ବନ ଜନ୍ତୁ ବୋଲି। ଯେଉଁ ଆମେ ଗୁଜବ ଉଠେଇଥିଲେ ଚିତାବାଘ, ତାହା ଗୁଜବ ବୋଲି ବି କହିପାରିବାନି, କାହିଁକିନା ତା ଧରା ପଡ଼ିନି ଏପର୍ଯ୍ୟନ୍ତ କି ତାର କିଛି ଇଏ ନାହିଁ। ଏଠି ଚିତାବାଘ ଆସିପାରିବନି, ଏଇଟା ଯେହେତୁ ଗୋଟେ ବନ ଜନ୍ତୁ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, J4 news.